प्रेम मेरा प्रभु, मेरी आराधना तेरे लिए प्रभु, तेरे लिए।
ବନ୍ଦେପୁରୁଷୋତ୍ତମମ୍। ଗତିର୍ଭକ୍ତା ପ୍ରଭୁ ପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ବହୁଧାତା ସଦ୍ଗୁରୁସ୍ତ୍ୱं ନମସ୍ତୁତେ। ମୂକं କରୋତି ବାଚାଳं ପଙ୍ଗୁଲଙ୍ଗତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ମା ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଅବିନ୍ଦା ତଥା ଇଷ୍ଟ ପରିବାର ସକଳଙ୍କ ଶ୍ରୀଚରଣରେ ମୋର ଆଭୂମି ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ। ଏବଂ ମୋର ଭିଡ଼ିଓ ଦେଖୁଥିବା ତଥା ଶୁଣୁଥିବା ସମସ୍ତ ଦାଦା ଏବଂ ମାଆଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ ଏବଂ ଭକ୍ତିଭରା ପ୍ରୀତିପୂର୍ଣ୍ଣ ଆନନ୍ଦିତ ଜୟଗୁରୁ। ଏବଂ ଆଜିର ବିଷୟବସ୍ତୁ ହେଲା ଜଣେ ଗୁରୁ ଭାଇଙ୍କର ଗୋଟେ ଦିବ୍ୟ ଅନୁଭୂତି କି ଠାକୁର କିଭଳି ଭାବରେ ଆମର ଆଗରେ ପଛରେ ଡାହାଣରେ ବାମରେ ସଦା ସର୍ବଦା ଘେରି ରହିଛନ୍ତି। ତାଙ୍କୁ ଜୀବନର କାଣ୍ଡାରି କରିତୋଳିଲେ ଆମେ ଯେ ବିପଦରେ ଆଦୌ ପଡ଼ୁନାହିଁ, ସେଭଳି ଏକ ବିଷୟବସ୍ତୁକୁ ମୁଁ ଏଠାରେ ତୋଳି ଧରିବାକୁ ଚେଷ୍ଟା କରିଛି। ଇଷ୍ଟକର୍ମରେ ନିଜକୁ ନିୟୋଜିତ କରିବାର ସୌଭାଗ୍ୟଟା ଯେ ସମସ୍ତଙ୍କୁ ମିଳିନଥାଏ, ଯାହାକୁ ମିଳିଥାଏ ସେ ଯେ କେତେ ସୌଭାଗ୍ୟବାନ ତାହାର କଳନା କରିବା ବି ଏ ମଣିଷ ପକ୍ଷେ ଧୃଷ୍ଟତା ମାତ୍ର। କେତେ ଜନ୍ମର ଯେ କଠୋର ତପସ୍ୟାର ଫଳସ୍ୱରୂପ ମଣିଷ ପୁରୁଷୋତ୍ତମଙ୍କ ପାଦପୀଠ ମୂଳେ ଆଶ୍ରିତ ହୁଏ। ଶ୍ରୀ ଶ୍ରୀ ଠାକୁରଙ୍କର ଅନ୍ୟତମ ଜଣେ ଭକ୍ତ ଓ ପ୍ରବୀଣ କର୍ମୀ ଥିଲେ ଶ୍ରୀଯୁକ୍ତ ଆଶୁତୋଷ ଜୟାରଦାର। ଦୟାଲ ଠାକୁରଙ୍କର ନିର୍ଦ୍ଦେଶରେ ପବିତ୍ର ଦଣ୍ଡ ପାଇଁ ଉପଯୁକ୍ତ ବାଉଁଶ ସଂଗ୍ରହ କରିବାର ଦାୟିତ୍ୱ ତାଙ୍କ ଉପରେ ଥିଲା। ସେହି ସୂତ୍ରରେ ତାଙ୍କର ଜ୍ୟେଷ୍ଠ ପୁତ୍ର କାଲଭାଇ ଶ୍ରୀ ସନ୍ତୋଷ ଜୟାରଦାର ଏହି ପବିତ୍ର ଦାୟିତ୍ୱ ନିର୍ବାହ କରନ୍ତି ପରବର୍ତ୍ତୀ କାଳରେ। ସେହି ବାଉଁଶ ପରିଷ୍କାର କରି ସାଇଜ୍ କରି ରଖି କାରିଗର ଦେଇ ରଙ୍ଗ ପଲିସ କରାଯାଏ। ତାପରେ ଷ୍ଟିଲର ରିଙ୍ଗ ଓ ମୁଣ୍ଡି ଲଗାଯାଏ। କଲିକତାର ଏଣ୍ଟାଲିରେ କାରିଗର ଦେଇ ଏହି କାର୍ଯ୍ୟ କରାହୁଏ। ଦଣ୍ଡର ବାଉଁଶ ସବୁ ଜାଗାରେ ମିଳେନା, ଯୋଗାଡ଼ କରିବା ବେଶ କଠିନ ଥିଲା। ସେହି କାର୍ଯ୍ୟ ପାଇଁ କେତେ ଥର ଅତି ଦୁର୍ଗମ ଜାଗାକୁ ଯିବାକୁ ପଡ଼ିଛି ସନ୍ତୋଷ ଜୟାରଦାରଙ୍କୁ। ଏହି ଘଟଣାଟି ସେହି ସମୟର, ଯେଉଁ ସମୟରେ ଆମର ଇଷ୍ଟଦେବ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଦେଓଘରରେ ଅବସ୍ଥାନ କରୁଥିଲେ। ଦଣ୍ଡ ସଂଗ୍ରହ ପାଇଁ ଆଦେଶ ପ୍ରାପ୍ତ ହେଲେ କାଲଭାଇ। ସୁତରାଂ ଯଶୀଡିହିରୁ ରାତିରେ ଟ୍ରେନ୍ ଧରି ଚାଲିଲେ ଉତ୍ତରପ୍ରଦେଶର ବଳିୟାରପୁରକୁ। ରାତିସାରା ଟ୍ରେନରେ ଯାତ୍ରା କରି ସକାଳେ ଓହ୍ଲେଇଲେ ବିନ୍ଧ୍ୟାଚଳ ନାମକ ଗୋଟେ ଛୋଟ ଷ୍ଟେସନରେ। ଷ୍ଟେସନରେ ଓହ୍ଲାଇ ନିତ୍ୟକର୍ମ କରିସାରିଲେ। ଷ୍ଟେସନଠାରୁ 10-12 ମାଇଲ ଚାଲି ଚାଲି ଗଲେ ଗୋଟେ ପାହାଡ଼ ପଟେ। ସେ ପାହାଡ଼ର ନାମ ହେଲା ବିନ୍ଧେଶ୍ୱରୀ। ସେହି ପାହାଡ଼ ଉପରେ ଜଙ୍ଗଲଟି ଅବସ୍ଥିତ। ଆଉ ସେହି ଜଙ୍ଗଲ ଭିତରେ ଦଣ୍ଡ ପାଇଁ ଉପଯୁକ୍ତ ବାଉଁଶ ମଧ୍ୟ ଉପଲବ୍ଧ। ସେଠାରୁ ସ୍ଥାନୀୟ ଅରଣ୍ୟ ଅଧିବାସୀମାନଙ୍କ ସହାୟତାରେ ଉପଯୁକ୍ତ ବାଉଁଶ ସଂଗ୍ରହ କରି ଶଗଡ଼ରେ ଲଦି ଷ୍ଟେସନକୁ ଅଣାଇଲେ। ଶଗଡ଼ ଗାଡ଼ିରୁ ବାଉଁଶ ବିଡ଼ାଗୁଡ଼ିକୁ ଆଣି ଷ୍ଟେସନ ପ୍ଲାଟଫର୍ମରେ ରଖିଦେଇଗଲେ ମୂଲିଆମାନେ। ସେମାନଙ୍କୁ କାଲଭାଇ ଏଥର ମୂଲ ଦେଇ ବିଦାୟ କରିଦେଲେ। ସମୟ ସେତେବେଳେ ଅପରାହ୍ନ 4ଟା। ବାଉଁଶ ବିଡ଼ାକୁ ଗୋଟେ ପାଖରେ ରଖି ଲୁହାର ବେଞ୍ଚ ଉପରେ ବସିଲେ ଭାଇ ଜଣକ। ବେଶ କିଛି ସମୟ ଧରି ବସି ରହିଲେ। କେଉଁ ଗାଡ଼ିରେ ଫେରିବେ ତାହା ଆସିବାର ସମୟ ତଥାପି ବହୁ ଦୂରରେ। ଯେହେତୁ ସମୟ ଅନେକ ଅଛି, ଏଣୁ ଟିକେଟ୍ କାଟିବାକୁ ଯାଇନାହାନ୍ତି। ଷ୍ଟେସନ ମାଷ୍ଟରଙ୍କ ଘର ବନ୍ଦ ହୋଇଯାଇଛି। ଏଣୁ ଟିକେଟ୍ କାଟିବା ବି ସମ୍ଭବ ନୁହେଁ ଏବେ। ମୂଲିଆମାନଙ୍କ ସହିତ କଥାବାର୍ତ୍ତାରୁ ଏ ଅଞ୍ଚଳ ସମ୍ବନ୍ଧରେ ଅନେକ କଥା ଜାଣିବାକୁ ପାଇଥିଲେ। ଏହି ଅଞ୍ଚଳଟି ଚମ୍ବଲ ଡକାୟତମାନଙ୍କର ଅଞ୍ଚଳ। ଏଠାରେ ଚୋରି ଡକାୟତି ପ୍ରାୟ ହିଁ ହୁଏ। ଚମ୍ବଲ ଡକାୟତମାନଙ୍କର ପ୍ରକୋପରେ ସମସ୍ତେ ଏ ଅଞ୍ଚଳରେ ସ୍ୱତନ୍ତ୍ର, ଭୟଭୀତ। ଷ୍ଟେସନଟି ଅତି ଛୋଟ। ପୂରା ଷ୍ଟେସନଟାରେ କୌଣସି ଯାତ୍ରୀ ନାହାନ୍ତି, ସେ ଏକମାତ୍ର ଜଣେ। ଏଣେ ଦିନ ସରିଆସୁଛି, ସନ୍ଧ୍ୟା ସହିତ ଅନ୍ଧକାର କ୍ରମଶଃ ଧୀର ପଦକ୍ଷେପରେ ଘୋଟିଆସୁଛି। କିଛି ସମୟ ପରେ ଘୋର ଅନ୍ଧକାର ବ୍ୟାପିଯିବ ସର୍ବତ୍ର। ଏକେ ତ ନିଛାଟିଆ ଜାଗା, ଲୋକବାକଙ୍କର ଦେଖା ଦର୍ଶନ ହେଲେ ନାହିଁ। ସେଥିରେ ପୁଣି ଏହା ଚମ୍ବଲ କୁଖ୍ୟାତ ଡକାୟତମାନଙ୍କର ଚରାଭୂମି। ଏଥିରେ ଭୟ ବହୁଗୁଣିତ ହୋଇଯାଇଛି। ଆତଙ୍କରେ ପରିଣତ ହେବା ଗୋଟେ ସ୍ୱାଭାବିକ କଥା। ଯେତେବେଳେ ଏ ଅଞ୍ଚଳକୁ ଆସିବାର କଥା ଉଠିଲା, ସେତେବେଳେ ସେ ଜାଣିନଥିଲେ ଯେ ଏହା ଅତି ଦୁର୍ଗମ ଆତଙ୍କ ସ୍ଥଳ ବୋଲି। ନିଶା ଥିଲା ଗୋଟିଏ, ଠାକୁରଙ୍କର ନିର୍ଦ୍ଦେଶ ଦଣ୍ଡ ପାଇଁ ବାଉଁଶ ସଂଗ୍ରହ କରିବାକୁ ହେବ, ସେ ଯେଉଁଠି ବି ହେଉନା କାହିଁକି। ସେହି ଦିବ୍ୟ ନିଶାରେ ଗ୍ରସ୍ତ ହୋଇ ସେ ଧାଇଁ ଆସିଛନ୍ତି। ସକାଳେ ଯେତେବେଳେ ଏଠାରେ ପହଞ୍ଚିଲେ, ସେତେବେଳେ ଉତ୍ସାହ କାହିଁ କେତେ ଅଧିକ ଥିଲା। ଦିନମାନ ଚାଲିଗଲା ବାଉଁଶ ସଂଗ୍ରହରେ। ଏବେ ଦିନର ଶେଷ ପ୍ରହରରେ ଷ୍ଟେସନରେ ଏକା ବସିଛନ୍ତି ଭାଇ ଜଣକ। କାର୍ଯ୍ୟର ଲକ୍ଷ୍ୟ ହାସଲ ହୋଇସାରିଛି। ଲକ୍ଷ୍ୟ ହାସଲ ପାଇଁ ଗନ୍ତବ୍ୟରେ ପହଞ୍ଚିବା ପର୍ଯ୍ୟନ୍ତ ଉତ୍ସାହ ତାଙ୍କର ଉଚ୍ଚ ସ୍ତରରେ ଥାଏ। ଯେତେବେଳେ କାର୍ଯ୍ୟ ସମାପ୍ତ ହୋଇଯାଏ, ସେହି ଉତ୍ସାହର ଉତ୍ତୁଙ୍ଗ ଭାବ ଆଉ ରହେନା। ଲକ୍ଷ୍ୟ ହାସଲ କରିବାର ଉଦ୍ଦାମତା ତାଙ୍କୁ ବେଶ୍ ଉଦ୍ୟମୀ କରି ତୋଳିଥିଲା। ବର୍ତ୍ତମାନ ଲକ୍ଷ୍ୟ ହାସଲ ହୋଇସାରିଛି। ଜିନିଷ ଧରି ଫେରିବାର ସମୟ। ଉତ୍ସାହ ଉଚ୍ଚସ୍ତରକୁ ଉଠିବାର ଆଉ ସମ୍ଭାବନା ନାହିଁ। ଉତ୍ସାହର ଉଦ୍ଦାନୀ ସ୍ତର ହ୍ରାସ ପାଇ ଶୂନ୍ୟ ବିନ୍ଦୁରେ ପହଞ୍ଚିଯାଇଛି। ଏଥିସହିତ ପରିବେଶର ଆତଙ୍କ ମନରେ ଅଜଣା ଭୟର ଗୋଟେ ଶିହରଣ ଖେଳାଇ ଦେଉଛି। ପୂରା ଷ୍ଟେସନଟା ଖାଲି, ଲୋକବାକଙ୍କର ଚିହ୍ନବର୍ଣ୍ଣ ନାହିଁ। ସେ ପୂରା ଏକା, ପୂରା ଷ୍ଟେସନରେ ବସି ରହିଛନ୍ତି, ଆଉ ତାଙ୍କ ସାଙ୍ଗରେ ବାଉଁଶ ବିଡ଼ା। ଏପରି ପରିସ୍ଥିତିରେ ଅଜଣା ଭୟ, ଆତଙ୍କ ମାଡ଼ି ଆସୁଛି। ମଣିଷ ଯେତେବେଳେ ଆତଙ୍କରେ ଶିହରି ଉଠେ, ଭୟରେ ବେପଥୁ ଖେଳିଯାଏ ତା'ର ଶରୀର ମନରେ, ତା'ର ଅଜାଣତରେ, ଅଲକ୍ଷ୍ୟରେ ସେତେବେଳେ ସେ ନିଜର ଇଷ୍ଟଦେବଙ୍କୁ ସ୍ମରଣ କରିବା ଆରମ୍ଭ କରିଦିଏ। ସନ୍ତୋଷ ଭାଇଙ୍କର ମଧ୍ୟ ଠିକ୍ ଏହି ଅବସ୍ଥା ପ୍ରାପ୍ତ ହୋଇଛି। ମନେ ମନେ ସତ୍ମନ୍ତ୍ରର ମନନ ସ୍ୱତଃ ଆରମ୍ଭ ହୋଇଯାଇଛି। ଆଖି ବୁଜି ଆଜ୍ଞାଚକ୍ରରେ ଇଷ୍ଟଦେବଙ୍କ ମୂର୍ତ୍ତି ସ୍ଥାପନ କରି ସେ ମନେ ମନେ ନାମ ମନନ କରି ଚାଲିଲେ। ଏହି ସମୟରେ ଅଚାନକ ଗୋଟେ ଅଦ୍ଭୁତ ଘଟଣା ଘଟିଗଲା। କେହି ଜଣେ ବ୍ୟକ୍ତି ଷ୍ଟେସନ ଆଡ଼କୁ ଦୂରରୁ ପଦବ୍ରଜରେ ଅଗ୍ରସର ହେଉଛନ୍ତି। ତାଙ୍କ ପଦଧ୍ୱନିର ଶବ୍ଦରେ ତାଙ୍କ ଆଖି ଖୋଲିଗଲା। ସେ ଦେଖିଲେ ଯେ ଖାଲି ହାତ, ହାତରେ କୌଣସି ବି ବ୍ୟାଗ୍ ବସ୍ତାନି ନାହିଁ। ସେ କେବଳ ଏକା ଆସୁଛନ୍ତି। ଏ କ'ଣ, ସେ ତାଙ୍କ ଆଡ଼କୁ ହିଁ ମାଡ଼ି ଆସୁଛନ୍ତି। କିଛି କ୍ଷଣ ପରେ ଭାଇ ଦେଖନ୍ତି ତ ସେ ବ୍ୟକ୍ତି ଜଣକ ଆସି ତାଙ୍କ ନିକଟରେ ହିଁ ଛିଡ଼ା ହେଲେ। ଲମ୍ବା ଚଉଡ଼ା ଭାରି ଚେହେରା ଗୋଟେ। କାଲ ଭାଇଙ୍କୁ ଚାହିଁ ତିନି ଚାରିଟା ପ୍ରଶ୍ନ କଲେ ହିନ୍ଦୀ ଭାଷାରେ। ତୁମେ କେଉଁଠୁ ଆସିଛ? ଏଠାକୁ କେଉଁଠାରୁ ଆସିଲ? ଏଠାରୁ କେଉଁଠାକୁ ଯିବ? ଇତ୍ୟାଦି ବହୁତ ସାରା ପ୍ରଶ୍ନ ପଚାରିଗଲେ। ତାର ଉତ୍ତରରେ କାଲ ଭାଇ ଯଥାଯଥ ଉତ୍ତର ଦେଲେ। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଥିବା ସମୟରେ ଷ୍ଟେସନ ମାଷ୍ଟର ଜଣକ ଆସି ସେଠାରେ ଉପସ୍ଥିତ ହେଲେ। ଷ୍ଟେସନ ମାଷ୍ଟରକୁ ଦେଖି ସେ ଆଗନ୍ତୁକ ଭଦ୍ରବ୍ୟକ୍ତି ଜଣକ କହିଲେ, ଆଜି ଆଉ ଟ୍ରେନ୍ ଆସିବନି। ଏହି ପିଲାଟାକୁ ଆପଣଙ୍କ ନିକଟରେ ରଖିଦିଅନ୍ତୁ। କାଲି ସକାଳର ଟ୍ରେନରେ ଚଢ଼ାଇ ଦେବେ। ଆଉ ୟା ପାଇଁ କିଛି ଖାଇବାର ମଧ୍ୟ ବନ୍ଦୋବସ୍ତ କରନ୍ତୁ। ଏପରି କହି ଷ୍ଟେସନ ମାଷ୍ଟରଙ୍କ ହାତରେ ସେ 20ଟା ଟଙ୍କା ଧରେଇ ଦେଲେ ଏବଂ ସେ ଚାଲିଗଲେ। ଷ୍ଟେସନ ମାଷ୍ଟର ଏଥର ପ୍ରଶ୍ନ ପଚାରୁଛନ୍ତି, ଏ ଭଦ୍ରବ୍ୟକ୍ତି ଜଣକ କିଏ? ତୁମର ସେ କ'ଣ ହୁଅନ୍ତି? ସେ ଏଠି କେଉଁଠାରେ ରୁହନ୍ତି? ଉତ୍ତର ଦେଲେ ଆଚମ୍ବିତ ସନ୍ତୋଷ ଜୋଆରଦାର ଭାଇ, ମୁଁ ତାକୁ ଚିହ୍ନିନି, ଆଗରୁ କେବେ ବି ଦେଖିନି। ତାଙ୍କଠାରୁ ଏପରି ଉତ୍ତର ଶୁଣି ଷ୍ଟେସନ ମାଷ୍ଟର ଜଣକ ହତଚକିତ ହୋଇ ଚାହିଁ ରହିଛନ୍ତି। କହୁଛନ୍ତି, ସେ ବି ତ ତାଙ୍କୁ କେବେ ଏ ଅଞ୍ଚଳରେ ଦେଖିନାହାନ୍ତି, କୌଣସି ଦିନ ହେଲେ ଦେଖିନାହାନ୍ତି। ଖବର ନେଇ ବୁଝିଲେ, ପ୍ରକୃତରେ ଆଜି ଯେଉଁ ଗାଡ଼ି ଆସିବାର କଥା, କୌଣସି କାରଣରୁ ତାହା ଆସୁନାହିଁ। କ'ଣ ପାଇଁ? ଆଜି ରାତିରେ ଆଉ କୌଣସି ଗାଡ଼ି ନାହିଁ, ଯାହା ଆସିବ କାଲି ସକାଳକୁ। ଏ ଖବର ପାଇ ଷ୍ଟେସନ ମାଷ୍ଟର ପୁରା ଆଶ୍ଚର୍ଯ୍ୟ ଆହୁରି ବହୁଗୁଣିତ ହୋଇଯାଇଛି। ସେ ସନ୍ତୋଷ ଭାଇ ମଧ୍ୟ ଅବାକ ହୋଇଯାଇଛନ୍ତି। ରେଳଗାଡ଼ିର ଯାତାୟାତ ସମ୍ବନ୍ଧୀୟ କଥା କେବଳ ଷ୍ଟେସନ ମାଷ୍ଟର ହିଁ ଜାଣନ୍ତି। ଆସିବାକୁ ଥିବା ଗାଡ଼ି ଯଦି ବନ୍ଦ ହୁଏ, ତାହା ପ୍ରଥମେ ଷ୍ଟେସନ ମାଷ୍ଟରକୁ ହିଁ ଜଣାଯାଏ। ଏହା ରେଳ ବିଭାଗର ଆଭ୍ୟନ୍ତରୀଣ ଗୋଟେ ବ୍ୟାପାର। ଜଣେ ବାହାର ବ୍ୟକ୍ତି ତାହା ଜାଣିବ କିପରି? ତାହା ଜାଣିବା ଆଦୌ ବି ସମ୍ଭବ ନୁହେଁ।
ସେ ଯୁଗରେ ମୋବାଇଲ, ଇଣ୍ଟରନେଟ୍ କିଛି ବି ନଥିଲା। ଏଣୁ ଏକଥା ବାହାରେ ପ୍ରକାଶ ପାଇବା ବି କୌଣସି ମତେ ଗୋଟେ ସମ୍ଭବ ନୁହେଁ। ତେବେ ସେ ବ୍ୟକ୍ତି ଜଣକ ଆଗତୁରା ରେଳଗାଡ଼ି ନ ଆସିବାର କଥା ଜାଣିଲେ କିପରି? ମୋ ଠାରୁ ଆଗରୁ କେହି କିପରି ବା ଜାଣିପାରିବ? ସେ ବ୍ୟକ୍ତି ଜଣକ ଜାଣିଲେ ବା କିପରି? ଏ ପ୍ରଶ୍ନ ନିଜକୁ ବାରମ୍ବାର ପଚାରି ଚାଲିଲେ ଷ୍ଟେସନ ମାଷ୍ଟର। ସନ୍ତୋଷ ଭାଇ ବି ଆଶ୍ଚର୍ଯ୍ୟ, ଏପରି କିପରି ସମ୍ଭବ ହେଲା? ଆଜି ରାତିରେ ଆଉ ଗାଡ଼ି ଆସୁନାହିଁ, ତା ଅର୍ଥ ରାତିସାରା ଏଇଠି ମୋତେ ରହିବାକୁ ପଡ଼ିବ। ଏହା ଭାବିଦେଲା ବେଳକୁ ତାଙ୍କର ଗୋଡ଼ ହାତ ଯେମିତି ମାଟି ଯେପରି ଖସି ପଡ଼ିଲା ପରିକା ଲାଗୁଛି। ଯାହା ହେଉ, ଷ୍ଟେସନ ମାଷ୍ଟର ଜଣକ ସେଇ ଅଦ୍ଭୁତ ଆଶ୍ଚର୍ଯ୍ୟଜନକ ବିସ୍ମୟ ବ୍ୟକ୍ତିଙ୍କ ନିର୍ଦ୍ଦେଶ ଅନୁସାରେ ରାତିରେ ସନ୍ତୋଷ ଭାଇଙ୍କୁ ତାଙ୍କ ପାଖରେ ରଖିଲେ। ରୋଷେଇ କରି ଖାଇବାକୁ ଦେଲେ। ରାତିରେ ଶୋଇବାର ବ୍ୟବସ୍ଥା ମଧ୍ୟ କଲେ। ସକାଳୁ ଜଳଖିଆ ଦେଇ ଟିକେଟ୍ କାଟି ରେଳଗାଡ଼ିରେ ବସାଇଦେଲେ ଭାଇ ଜଣଙ୍କୁ। ରାସ୍ତା ସାରା କାଳରାତ୍ରିର ସେହି ଅପରିଚିତ ମଣିଷର କଥା ଭାବି ଚାଲିଛନ୍ତି ସନ୍ତୋଷ ଜୋଆରଦାର। କିଏ ସେ ହୋଇପାରେ? କେମିତି ସେ ଆସିଲେ? କୋଉଠି ସେ ଆସିଲେ? ଏ ରହସ୍ୟର ମର୍ମ କିପରି ମୁଁ ଜାଣିବି? ଏହିସବୁ କଥା ଭାବୁ ଭାବୁ କେତେବେଳେ ଯେ ଆସି ଯଶୀଡି ଷ୍ଟେସନରେ ପହଞ୍ଚିଗଲେଣି, ତାହା ତାଙ୍କୁ ଜଣାନାହିଁ। ଯଶୀଡି ଷ୍ଟେସନଠାରୁ ବାଉଁଶ ବିଡ଼ା ସହିତ ସିଧା ଯାଇ ପହଞ୍ଚିଲେ ଠାକୁର ବଙ୍ଗଳାରେ। ଆଶ୍ରମର ଫାଟକ ଦେଇ ଭିତରେ ପ୍ରବେଶ କରନ୍ତେ ହିଁ ଲାଠିର ବୋଝ କାନ୍ଧରେ ଦେଖି ଠାକୁର ଉଲ୍ଲାସ ଭରେ ଡାକି ଉଠିଲେ, "ମାଲ ଆଣିଛୁ?" ମୁଣ୍ଡ ହଲାଇ ହଁରେ ଇସାରା ଦେଲେ। ତାଙ୍କ ନିକଟରେ ଲାଠି ବିଡ଼ା ଥୋଇ ପ୍ରଣାମ କଲେ ଠାକୁରଙ୍କୁ। ତାଙ୍କ ଆଡ଼କୁ ଅପଲକ ନେତ୍ରରେ ଚାହିଁ ରହିଲେ। ଠାକୁର ହସୁଛନ୍ତି। ସେହି ଦିବ୍ୟ ହସ ମଧ୍ୟରେ ଅନେକ କିଛି ରହସ୍ୟ ଲୁକ୍କାୟିତ ହୋଇ ରହିଯାଇଛି। ଗାଡ଼ିରେ ଉଠିବା ପରଠାରୁ ଏପର୍ଯ୍ୟନ୍ତ କୌଣସି କଥା ସେ କହିପାରିନାହାନ୍ତି। ଏପର୍ଯ୍ୟନ୍ତ ବି ଅବାକ୍ ଏବଂ ନିର୍ବାକ ହୋଇଯାଇଛନ୍ତି ଭାଇ ଜଣକ। ପ୍ରଭୁଙ୍କ ଆଡ଼କୁ ଚାହିଁ ରହିଛନ୍ତି ସେ। ପଲକ ପଡ଼ିବାକୁ ଆଉ ଦେଉନାହାନ୍ତି। ସେହି ଅବସ୍ଥାରେ କେତେବେଳେ ତାଙ୍କ ଦୁଇ ଆଖିରେ ଲୁହ ଭରି ଉଠିଛି, ତାହା ମଧ୍ୟ ତାଙ୍କୁ ଜଣାନାହିଁ। ଯେ ସବୁ ଜାଣନ୍ତି, ସବୁ କରିପାରନ୍ତି, ତାଙ୍କ ନିକଟରେ କହିବାର ବା କ'ଣ ଅଛି? କ'ଣ ସେ କହିବେ? କାହାକୁ ବା କହିବେ? ଯେଉଁଠି ସମସ୍ତ କଥନ, ସମସ୍ତ ଶ୍ରବଣ, ଦର୍ଶନ, ଭାବନାର ପୂର୍ଣ୍ଣଚ୍ଛେଦ ହୋଇଯାଇଛି, ସେଠି ସେ ନିର୍ବାକ ରହିଯାଇଛନ୍ତି। ଭକ୍ତ ସନ୍ତୋଷ ଜୋଆରଦାର ବୁଝି ଯାଇଥିଲେ ଯେ କିଏ ଆସିଥିଲେ, କାହିଁକି ଆସିଥିଲେ। କାରଣ ସେ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ଉପସ୍ଥିତ ହେବା ପରେ ପ୍ରଭୁଙ୍କ ଶ୍ରୀମୁଖରେ ଯେଉଁ ହସ ଉକୁଟିଥିଲା, ସେ ହସ ସହିତ ସେହି କାଳରାତ୍ରିର ନିଜର ଷ୍ଟେସନରେ ହଠାତ୍ ଆସି ଆବିର୍ଭୂତ ହୋଇଥିବା ବ୍ୟକ୍ତି ଜଣକର ଶ୍ରୀମୁଖର ଉଚ୍ଚାରଣ ସହିତ ସାମଞ୍ଜସ୍ୟ ରହିଯାଇଛି। ନିରେଖି ଦେଖିଲେ, ଅନୁଧ୍ୟାନ କଲେ ବୁଝିହେବ ଯେ ତାହା ଏକମାତ୍ର ଜଣଙ୍କର ଅଭିବ୍ୟଞ୍ଜନା। ସେହି ଭୟଙ୍କର ପରିସ୍ଥିତିରେ ଶ୍ରୀ ଶ୍ରୀ ଠାକୁର ହିଁ ତାଙ୍କୁ ରକ୍ଷା କରିଥିଲେ, ବଞ୍ଚାଇଥିଲେ ଏବଂ ରାତ୍ରିରେ ବିଶ୍ରାମ ନେବାଠାରୁ ଆରମ୍ଭ କରି ଭୋଜନ ଏବଂ ଶୟନ ପର୍ଯ୍ୟନ୍ତ ମଧ୍ୟ ବ୍ୟବସ୍ଥା କରାଇ ଦେଇଥିଲେ। ଏଥିରୁ ତାଙ୍କର ହୃଦୟଙ୍ଗମ ହୋଇଉଠିଥିଲା ଯେ ଠାକୁର ହିଁ ସବୁକିଛି କରାନ୍ତି। ଆମେ ନିମିଷ ମାତ୍ର। ମୁଁ କରୁଛି, ଏହି ଭାବ କେବେ ବି ମନରେ ଆଣିବା ଠିକ୍ ନୁହେଁ। ତେଣୁ କହିବାର ଉଦ୍ଦେଶ୍ୟ, ଇଷ୍ଟ କରିବାର ସୁଯୋଗ ପାଇଥିବା ବ୍ୟକ୍ତି ମଧ୍ୟରୁ କେହି କେହି ଭାବନ୍ତି ଯେ ଏ କାମ କରି ମୁଁ ଠାକୁରଙ୍କୁ ସତ୍ସଙ୍ଗକୁ ଧନ୍ୟ କରୁଛି। ଏପରି ଆସ୍ପର୍ଦ୍ଧା କରୁଥିବା ମୂଢ଼ମତି ବ୍ୟକ୍ତି ଯେ ନିଜ ପାଇଁ ନରକ ଗତିକୁ ପ୍ରସ୍ତୁତ କରୁଛି, ତାହା ସେ ନିଜେ ଜାଣେନା। କାରଣ ତା'ର ଏଭଳି ଆସ୍ପର୍ଦ୍ଧା ବୃଥା ଆସ୍ଫାଳନ ମାତ୍ର। ତାଙ୍କ କାମ ସେ ଯେ କରାନ୍ତି, ଆମେ ନିମିତ୍ତ ମାତ୍ର। ଏହା ହିଁ ହେଉଛି ଇଷ୍ଟକର୍ମର ଗୋଟେ ମୂଳ ତତ୍ତ୍ୱ। ସ୍ୱୟଂ ଇଷ୍ଟ ନ ଚାହିଁଲେ ତାଙ୍କ କାମ କରିବା କଦାପି ସମ୍ଭବ ନୁହେଁ। ତାଙ୍କ ଦୟା ହେଲେ, ତାଙ୍କ ଅନୁଗ୍ରହ ଲାଭ ହେଲେ ହିଁ ଯେ ଆମେ ଯାଇ ଆମେ ତାଙ୍କ କର୍ମ କରିବାର ସୁଯୋଗ ପ୍ରାପ୍ତ ହେବା। ତଥାପି ପ୍ରକୃତ ପକ୍ଷେ ସିଏ ହିଁ କରାନ୍ତି, ଆମେ ନିମିତ୍ତ ମାତ୍ର ହୋଇ ସେହି କର୍ମସ୍ରୋତରେ ନିଜକୁ ଭସାଇ ଦେଉ କେବଳ। ଇଷ୍ଟକୃପାର ସ୍ରୋତ ହିଁ ଆମକୁ ଭସାଇ ନିଏ। ଆମେ ନିଜ ଚେଷ୍ଟାରେ ପହଁରି ପହଁରି ଯାଉଛୁ ବୋଲି ଭାବିଥାଉ, ପ୍ରକୃତରେ ସେହି ଦିବ୍ୟ ସ୍ରୋତ ହିଁ ଆମକୁ ଭସାଇ ନେଉଛି। ଆମର ହାତ ଗୋଡ଼ ହଲାଇବା, ପହଁରିବାର ଚେଷ୍ଟା କରିବା ବି କେବଳ ନିମିତ୍ତ ମାତ୍ର। ସେ ସ୍ରୋତ ନଥିଲେ ଆମେ ଭାସି ଯିବାଟା ବି ସମ୍ଭବ ହୁଅନ୍ତାନି। ହୁଏତ ଜଳର ଅତଳ ଗହ୍ୱରରେ କେଉଁଠି ନିମଜ୍ଜିତ ହୋଇ ମୃତ୍ୟୁବରଣ କରିଯାଆନ୍ତେ ଆମେ। କୁମ୍ଭୀର, ହିଂସ୍ରକ ଜଳଜନ୍ତୁର ଆହାର ହୋଇଯାଆନ୍ତେ ଆମେ।
ସେହିପରି ସନ୍ତରଣ କରି କରି ଆମେ ଯେତେବେଳେ କୂଳରେ ପହଞ୍ଚି ଯାଉ, ସେତେବେଳେ ଭାବି ପକାଉ ଯେ ନାଇଁ ନାଇଁ, ସ୍ରୋତ ଥିଲା ଠିକ୍, କିନ୍ତୁ ଆମେ ଠିକ୍ ଭାବରେ ହସ୍ତପଦ ଚାଳନା କରିନଥିଲେ, ଅର୍ଥାତ୍ ସନ୍ତରଣର କୌଣସି ଠିକ୍ ଭାବେ ପ୍ରୟୋଗ କରିନଥିଲେ କୂଳରେ କ'ଣ ଲାଗିପାରିଥାନ୍ତୁ? ଶ୍ରୀ ଶ୍ରୀ ଠାକୁରଙ୍କ ନିର୍ଦ୍ଦେଶିତ କର୍ମରେ ନିୟୋଜିତ ଥିଲେ ସନ୍ତୋଷ ଜୋଆରଦାର। ଏଥିପାଇଁ ଯେ ତାଙ୍କୁ ଠାକୁର ରକ୍ଷା କଲେ, ଏପରି ଭାବିବା ମଧ୍ୟ ଅମୂଳକ। ଯିଏ ତାଙ୍କ ସୂକ୍ଷ୍ମ ରୂପକୁ, ସତ୍ମନ୍ତ୍ରକୁ ମନନ କରୁଥିବ, ତାଙ୍କ ଶ୍ରୀଚରଣ ନିଜକୁ ସମର୍ପିତ କରିଥିବ, ସେ ତାଙ୍କ ସ୍ପନ୍ଦନାତ୍ମକ ସୂକ୍ଷ୍ମ ନିର୍ଦ୍ଦେଶକୁ ଅବଶ୍ୟ ଅନୁଭବ କରିପାରିବ। ମଣିଷ ପ୍ରତି ମୁହୂର୍ତ୍ତରେ ବିପଦ ପଡ଼ିପାରେ, କିନ୍ତୁ ବିପଦ ପୂର୍ବରୁ ତା'ର ଆଭାସ ପାଇବା, ବିପଦ ସମୟରେ ତା'ର ଆଭାସ ପାଇ ଭିନ୍ନ ଭାବେ ଆଚରଣ କରିବା, ଏସବୁ ସମ୍ଭବ ହୋଇପାରିବ ଯଦି ଜଣେ ତାଙ୍କ ସହିତ ଯୋଗଯୁକ୍ତ ହୋଇଥିବ। ପୁରୁଷୋତ୍ତମଙ୍କ ସହିତ ଯୋଗଯୁକ୍ତ ଥିଲେ ଐଶୀ ନିର୍ଦ୍ଦେଶର ତରଙ୍ଗ ବାୟୁମଣ୍ଡଳରେ ଭାସି ଆସି ଆମ ମାନସ ପ୍ରାନ୍ତରେ ଦୃଶ୍ୟ ହେବ। ଆମେ ଜାଣିପାରିବା ଯେ, ଅନୁଭବ କରିପାରିବା ଯେ ଏହା ଆମେ ନୁହେଁ, ଠାକୁର ହିଁ ଚାହୁଁଛନ୍ତି, ନତୁବା ଅନ୍ୟ କୌଣସି ପନ୍ଥା ହିଁ ନାହିଁ ସେ ଅଭ୍ୟାସକୁ ପୂର୍ବରୁ ଜାଣିପାରିବାର। ତାଙ୍କ ସହିତ ଯୋଗଯୁକ୍ତ ଥିଲେ ତାଙ୍କ କାମରେ ନିୟୋଜିତ ଥାଉ କି ନିଜର ବ୍ୟକ୍ତିଗତ କର୍ମରେ ବ୍ୟାପୃତ ଥାଉ, ସେ ଅବଶ୍ୟ ସେ ଆଭାସଟାକୁ ଧରେଇ ପାରିବେ। ତେବେ କୌଣସି ଅସତ୍ କର୍ମରେ, ଜୀବନବର୍ଦ୍ଧନର ପରିପନ୍ଥୀ କର୍ମରେ ରତ ଥିଲାବେଳେ ମଣିଷ ସେହି ସୂକ୍ଷ୍ମ ତରଙ୍ଗର ସ୍ପନ୍ଦନଟାକୁ ଅନୁଭବ କରିବାରେ ବାଧା ସୃଷ୍ଟି ହୁଏ। କାରଣ ସେତେବେଳେ ସେ ସତ୍ନାମ ମନନ କରୁନଥାଏ, ଠାକୁରଙ୍କ ପ୍ରତି ନିଷ୍ଠାଚ୍ୟୁତ ହୋଇଥାଏ, ଏଣୁ ତାହାର ଅଭ୍ୟାସ ପାଇପାରେ ନା। ତେଣୁ ସଦାସର୍ବଦା ତାଙ୍କୁ ଯିଏ ଚିନ୍ତନ କରେ, ତାଙ୍କୁ ଯିଏ ମନନ କରେ, ସେ ନିଶ୍ଚିତ ଭାବରେ ଏଭଳି ଦିବ୍ୟ ଅନୁଭୂତି ଗୁଡ଼ିକର ସୌଭାଗ୍ୟ ପ୍ରାପ୍ତ ହୁଏ। ତେଣୁ ଆସନ୍ତୁ, କେବଳ ତାଙ୍କର ହିଁ ଚିନ୍ତନ କରି, କେବଳ ତାଙ୍କର ହିଁ ମନନ କରି ଏ ଦୁର୍ଲଭ ଜୀବନକୁ ସାର୍ଥକ କରି ତୋଳିବା ଏବଂ ଏକ ସ୍ୱରରେ କହି ଉଠିବା, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଏବଂ ପରିଶେଷରେ ସମସ୍ତଙ୍କର ଆନନ୍ଦମୟ ଜୀବନ, ଅମୃତମୟ ଜୀବନ, ଅନନ୍ତ ବର୍ଦ୍ଧନ ଜୀବନ ତଥା ସୁସ୍ଥ ନିରୋଗ ନିରାମୟ ଜୀବନ କାମନା କରି ମୋର ବାଣୀକୁ ବିରାମ ଦେଉଛି। ଜୟଗୁରୁ, ସମସ୍ତଙ୍କୁ ଜୟଗୁରୁ।